ସବୁଜିମାରେ ଭରିଯିବ କେନ୍ଦୁଝରର ନବନିର୍ମିତ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ପରିସର। ଏଠାରେ ଆଜି ପାଳିତ ହୋଇଛି 74ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ। କେନ୍ଦୁଝର ବନ ବିଭାଗ ଓ ଧରଣୀଧର ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ବନ ମହୋତ୍ସବରେ ବିଭିନ୍ନ ଅତିଥିଙ୍କ ଦ୍ୱାରା ଏଠାରେ ବୃକ୍ଷରୋପଣ କରାଯାଇଛି। ପ୍ରତିବର୍ଷ ବିଭିନ୍ନ ସମୟରେ ଏଠାରେ ବୃକ୍ଷରୋପଣ କରି ନୂତନ ଭାବରେ ପ୍ରତିଷ୍ଠିତ ଏହି ମେଡିକାଲ କଲେଜ ପରିସରକୁ ସବୁଜିମାରେ ଭରି ଦିଆଯିବ ବୋଲି କହିଥିଲେ କଲେଜର ଭାରପ୍ରାପ୍ତ ଡିନ୍। କେବଳ ବନ ବିଭାଗ ନୁହେଁ, ବରଂ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଜିଲ୍ଲାର 13ଟି ବ୍ଲକ ଅଞ୍ଚଳରେ ଏହି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରୁଥିବା କହିଥିଲେ କେନ୍ଦୁଝର ଡିଏଫ୍ଓ।
କ୍ୟାମ୍ପସରେ ବହୁତ ଗଛ ଲଗେଇବାର ଅଛି। କ୍ୟାମ୍ପସରେ କୁ ମୋର୍ ଆଣ୍ଡ ମୋର୍ ଯେତେ ଅଧିକା କରିପାରିବା, ଗ୍ରିନେରୀ ଆଣିପାରିବା। ଆମେ ଚାହୁଁଛୁ ସେଇ ପ୍ଲାଣ୍ଟେସନ୍ ଗଛ ପ୍ରତିବର୍ଷ ଏଇଭଳିଆ କିଛି କିଛି ଲଗେଇବୁ। ଆମର ଆନୁଆଲ୍ ଡେ ଫଙ୍କସନ୍ ମାନଙ୍କରେ ଲଗେଇକି ପୁରା ସବୁଜିମା ଆଣିବୁ।
ବର୍ତ୍ତମାନ ଯେଉଁ ଉଚ୍ଚ ତାପ ବଢ଼ିଯାଉଛି, କ୍ଲାଇମେଟ୍ ଚେଞ୍ଜ ଆମେ ଫେସ୍ କରୁଛୁ, ଫରେଷ୍ଟ ଫାୟାର, ତ ଆମେ ଚେଷ୍ଟା ଅଛି କି green cover outside the forest କେମିତି ବଢ଼ିବ। ବିଶେଷ କରି ଇନଷ୍ଟିଟ୍ୟୁସନାଲ ପ୍ଲାଣ୍ଟେସନ୍, ସମସ୍ତ ବନ ବିଭାଗ ଛଡ଼ା ବାକି ସମସ୍ତେ, ସବୁ ସଂସ୍ଥା, NGO ସମସ୍ତେ କେମିତି ଯୋଡ଼ିଯିବେ ଆଉ କେଉଁଝର ଜିଲ୍ଲାକୁ ଆଉ ଓଡ଼ିଶା ରାଜ୍ୟକୁ କେମିତି ଆମେ ସବୁଜିମାରେ ପରାବର୍ତ୍ତିତ କରିବା, ତା ପାଇଁ ବାର୍ତ୍ତା ଦିଆଗଲା।